ମାନେ ବହୁତ ଲୋକ କମେଣ୍ଟ କରୁଛନ୍ତି, କ୍ୟାରେଜ୍ କ'ଣ କହୁଛ? କିନ୍ତୁ Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ସକାଳୁ ସକାଳୁ ମୋ ଗାଧୁଆ ପାଧୁଆ ସବୁ କାମ ସରିଲାଣି। କାଲି ହଜବେଣ୍ଡ ଆଣିଥିଲେ ଏଇଟା ଗ୍ରୀନ୍ ଟି, ଡିଟକ୍ସ ଟି, ଗିର୍ନାର ନା କ'ଣ କମ୍ପାନୀର ଆଣିଥିଲେ କୋଟାରୁ। ଆଉ ତାକୁ କେଉଁଠି ରଖିବି? ଯେଉଁଠି ରଖିଲେ ବି ଟି ମାନେ କାଢ଼ିବାକୁ ଅସୁବିଧା, ସେଇଥିପାଇଁ ଯୁଗାଡ଼ କରିଛି। ଡବଲ୍ ସାଇଡ଼୍ ଟେପ୍ରେ ସେଇଠି ଲଗେଇ ଦେଇଛି। ସେଠୁ କାଢ଼ିବା ବି ସୁବିଧା ଆଉ ବନେଇବାକୁ ବି ମନେ ବି ପଡ଼ିବ। ଏବେ କ୍ୟାରେଜ୍ ଦେଇକିରି ଆସୁଛି, ସରି, ଟିଫିନ୍ ଦେଇକିରି ଆସୁଛି। କାହିଁକିନା କ୍ୟାରେଜ୍ କହିଲା ମାନେ ବହୁତ ଲୋକ କମେଣ୍ଟ କରୁଛନ୍ତି, କ୍ୟାରେଜ୍ କ'ଣ କହୁଛ? କିନ୍ତୁ ମନଗୁରରେ ମୁଁ 20 ବର୍ଷ ରହିଲି। ମନଗୁରରେ ଆମେ କ୍ୟାରେଜ୍ ହିଁ ଦେଇ ଯାଉଛୁ କହୁ ଆଉ ସେଇଟାକୁ କ୍ୟାରେଜ୍ ବସ୍ ହିଁ କହନ୍ତି। ଆମ ପ୍ଲାଣ୍ଟକୁ ସେଇଟା ଯାଏ। ଆଉ ବହୁତ ଫ୍ରେଣ୍ଡ ବି ପଚାରିଥିଲେ, ଦିଦି, କ୍ୟାରେଜ୍ କ'ଣ? କ୍ୟାରେଜ୍ ସେମିତି କିଛି ନାହିଁ ଆମ, କାହିଁକିନା ପ୍ଲାଣ୍ଟକୁ ସକାଳୁ ଡ୍ୟୁଟି ପଳାନ୍ତି, ତାଙ୍କ ଲଞ୍ଚ ପାଇଁ ରୋଷେଇ କରିକିରି ଟିଫିନରେ ପୂରେଇକିରି ଦେବାକୁ ପଡ଼େ। ବସ୍ରେ ଆମ ଡିପାର୍ଟମେଣ୍ଟ ତରଫରୁ ହିଁ ବସ୍ ଯାଏ। କଲୋନୀ ଭିତରେ ସବୁ ଷ୍ଟପେଜରେ ରହି ରହିଯାଏ। ସବୁ ଲେଡ଼ିଜ୍ ମାନେ ସେଠି ବସ୍ରେ କ୍ୟାରେଜ୍ ଦେଇଦିଅନ୍ତି। ସେଇଟାକୁ କ୍ୟାରେଜ୍ ବସ୍ କୁହା ହୁଏ, କାହିଁକିନା ମନଗୁରରେ ଆମେ ଏତେ ବର୍ଷ ସବୁ କ୍ୟାରେଜ୍ ଦେଇ ଯାଉଛୁ, କ୍ୟାରେଜ୍ ବସ୍ ଆସିବ, କ୍ୟାରେଜ୍ ଏମିତି କହୁଥିଲୁ। ଏଠି ଟିଫିନ୍ କେଉଁଟା କ'ଣ କହନ୍ତି ସେମିତି କିଛି ଠିକ୍ ନାହିଁ। ଏଠି କହୁଛନ୍ତି ଟିଫିନ୍ ବକ୍ସ, ଟିଫିନ୍ ବସ୍ ଆସିବ, ସେଇଥିପାଇଁ। କିନ୍ତୁ ମୋର ଅଭ୍ୟାସ ରହିଯାଇଛି କ୍ୟାରେଜ୍ କହିବାଟା। ଏତେ ବର୍ଷର ଅଭ୍ୟାସଟା ଏତେ ଶୀଘ୍ର ଯାଉନି। ଏଠି ଟିଫିନ୍ କହନ୍ତି, ଟିଫିନ୍ ଦେବାକୁ ଦେବୁ ବୋଲିକିରି। କିନ୍ତୁ ଆମେ ମନଗୁରରେ କହୁଥିଲୁ କ୍ୟାରେଜ୍ ଦେବୁ। 12ଟା ବେଳକୁ ବସ୍ ଆସେ, 12ଟା 5-10 ସୁଦ୍ଧା ପଳେଇ ଆସେ ବସ୍। ତା ଆଗରୁ ଯାଇକରି ସେଠି ଆମର ଏଇ ଷ୍ଟପେଜରେ ଆମେ ଠିଆ ହେଉ 5-6 ଜଣ, ବସ୍ ଦେଉ, ମାନେ ବସ୍ରେ ଦେଇଦେଉ। ସେଇଟା ପ୍ଲାଣ୍ଟକୁ ଯାଏ, ଆଙ୍କ ପାଖେ 12:30 ସୁଦ୍ଧା ପହଞ୍ଚିଯାଏ। ତାପରେ ଯିଏ ଯାହାର କଲେକ୍ଟ କରିକିରି ଖାଆନ୍ତି। ସେଇଟାକୁ ହିଁ କ୍ୟାରେଜ୍ କହନ୍ତି। ମାନେ ମୁଁ କହେ କ୍ୟାରେଜ୍ ଦେଇ ଯାଉଛି, ଟାଇମ୍ ହେଲାଣି କ୍ୟାରେଜ୍ ଦେବାର ବୋଲିକିରି। ସେଇଟା ହିଁ ମାନେ ମୋ ହଜବେଣ୍ଡକୁ ରୋଷେଇ କରିକିରି ଲଞ୍ଚ ପାଇଁ ବସ୍ରେ ଦିଏ। ଆଉ ଯେଉଁଦିନ ନଥାଏ ରୋଷେଇ, ଲଞ୍ଚ ଦେବାର ନଥାଏ ଟିଫିନ୍, ସେଦିନ ଟିକେ ଫ୍ରି, ଯେତେ ଡେରିରେ ରୋଷେଇ କଲେ କି ଯାହା କଲେ ବି ଚଳୁଛି। କିନ୍ତୁ ସେମିତିରେ ହେଲା ମାନେ ଆପଣଙ୍କୁ 12ଟା ସୁଦ୍ଧା ରୋଷେଇ କରିକିରି ପ୍ୟାକ୍ କରିକିରି ନେଇକିରି ବସ୍ ପାଖକୁ ଯିବାର ଅଛି, ଘର କାମ ସବୁ ସାରିକିରି। ସେଇଥିପାଇଁ ଟିକେ ଟେନସନ୍ ବି ରହେ। ଆଜି ପୁରା ଝାଳରେ ଗାଧେଇ ସାରିଛି। ଆଜି ପାଗଟା ବହୁତ ଖରାପ ଅଛି ବାହାରେ, ଖାଲି ଚିପ୍ ଚିପ୍ ଲାଗୁଛି ବାହାରଟା। ମାନେ ଜଷ୍ଟ ରୋଷେଇ ଆଜି 12ଟା ହେଇନି, ମୁଁ ଯାଇକିରି ସାଇଡ଼୍ ଘର ସେ ଭାବି ଫୋନ୍ କରିଥିଲେ। ଭାବି ତାଙ୍କ ପୁଅ ଶୀଘ୍ର ସ୍କୁଲରୁ ପଳେଇ ଆସିଲା ତ ସେ ଯିବ ତାଙ୍କର କ୍ୟାରେଜ୍ ଦେଇ। ସେଇଥିପାଇଁ ମୋତେ କହିଲେ, ଭାବି ତମେ ବି ଦେଇଦେବ, ସେ ଯାଇକିରି ଦେଇ ଆସିବ। ମାନେ ବସ୍ରେ, ସାଇକେଲରେ ଯାଇକିରି ବସ୍ ପାଖରେ ଯେଉଁଠି ବସ୍ଟା ଠିଆ ହୁଏ, ସେଇଠି ସେ ଦେଇ ଦେଇକିରି ଆସିବ। ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିକା ଯାଇକିରି ମୁଁ ଦେଇ ଦେଇକିରି ଏବେ ପଳେଇ ଆସିଲି। ଆଉ କାମ କିଛି ହେଇନି। ହେଇନି ମାନେ କପଡ଼ା କାଲି ଶୁଖେଇଥିଲି ଯେଉଁଟା ଶୁଖିନଥିଲା, ଆଜି କାଳେ ବର୍ଷା ହେବ ବୋଲି ଭିତରେ ରଖିଦେଇକିରି ଯାଇଥିଲି ତରତରରେ। ତାକୁ ରଖାରଖି କରିବି, ତାପରେ ଅନ୍ୟ କାମ ପୁଣି ଅଛି କରିବା। ଭିତରକୁ ଆଣିକିରି ଆକୁ ରଖିଦେଇଛି। ଏବେ କପଡ଼ା ଫପଡ଼ା ଆକୁ ଫୋଲ୍ଡ କରିବା ରଖିବି। ବାହାରେ ରାଶି ଶୁଖେଇବି ଭାବୁଥିଲି ଯେ ଆଉ ଶୁଖେଇବିନି, କାଳେ ବର୍ଷା ଆସିବ, ରାଶି ରଖିଦେବି ଆଜି। ଆଉ ରିୟା ସେଦିନ ଗଣପତି ବନଉଥିଲା ଏଠି କୁଲାରେ, ହେଇଗଲା ପୁରା, ଖାଲି ବାର୍ନିସ୍ ଲଗେଇବ, ସେଠିରେ ଲଗେଇନି। ଆଗରୁ ଗୋଟେ ଏଠି ଲେଡ଼ି ଫିଗର କରିଥିଲା ମୁହଁ ଗୋଟେ ଲେଡ଼ି, ତାପରେ ଏବେ ତାକୁ ପୁଣି ତାକୁ ପସନ୍ଦ ହେଲାନି, ପୁରୁଣା ହେଇଗଲା, କେତେ ଦିନ ହେଇଗଲା, ତାକୁ ପୁଣି କାଢ଼ି କଲର୍ କରିକିରି ପୁଣି ଚେଞ୍ଜ କରିଛି, ତାକୁ ଗଣପତି ବାପା ବନେଇଛି। ଛୋଟ କ୍ୟୁଟ୍ ଗୋଟେ ମୂଷା ଦେଖନ୍ତୁ ଏ ତଳେ। ତାକୁ ବାର୍ନିସ୍ ମାରିବାର ଅଛି। 12ଟା ହେଇନି, ଆହୁରି 2-4 ମିନିଟ୍ ଅଛି।
ବର୍ଷା ହେବ ନା କ'ଣ କେଜାଣି, ପୁରା ଝାଳ ପୁରା ବୋହୁଛି। ଗାଧେଇ ନ ଗାଧେଇ ସବୁ ସମାନ ହେଇଗଲାଣି। ଯାଏ ମୁଁ ରଖାରଖି ସବୁ କରେ, କାମ ସାରେ, ତାପରେ ଅନ୍ୟ କାମ। ଘିଅ କରିବି ବୋଲିକିରି ନା 4-5 ଦିନ ହେଲା ଭାବୁଛି କରିବି, ସର କାଢ଼ୁଛି, ରଖୁଛି। ଆଜି ସର ଏବେ କାଢ଼ି ଦେଇଛି। ଆଜି ଏବେ କାମ ସବୁ ସାରିଲା ପରେ ଯାଇକିରି ଘିଅ ମାରିବି ତାକୁ। ସେଇଟା ଗୋଟେ କାମ ଥାଏ ନା ଘିଅ ମାରିବାଟା। ଆପଣମାନଙ୍କୁ କେମିତି ଲାଗେ କହିବେ। ମୋତେ ତ ବଡ଼, ଯେଉଁଦିନ ଘିଅ ମାରିବାକୁ ଥାଏ ନା, ସେଦିନ ବଡ଼ ଟେନସନ୍। ଆଜି ଘିଅ କରିବାର ଅଛି, ଟିକେ ଗଲେ ଆଜି ଘିଅ କରିବାର ଅଛି, ଚାଲିଥାଏ ମୋର। ରିୟା ଆସିଲା। ହ୍ୟାଲୋ ମ୍ୟାଡ଼ାମ୍, କ'ଣ ହେଲା? ମୁହଁ ଶୁଖିଯାଇଛି, କ'ଣ ହେଲା? ଆଉ ମୁହଁଟା ଏମିତି କରିଥିଲୁ? ଦେଖେ ଦେଖେ, ସିଆଡ଼େ କୁଆଡ଼େ ଯାଉଛୁ? ସିଧା ଆସିପାରୁନୁ? ନାଇଁ, ବଙ୍କା ଟଙ୍କା କିରେ। କ'ଣ ଧରିବି? ବ୍ୟାଗଟା 15 କିଲୋ ଓଜନ। ଆ ମାପିକିରି ଦେଖି।
ଅନ୍ ତ କର, ଉଠା ଉଠା।
ହେଲା, ଏତିକି ଓଜନର ହେଇଛି ତ।
7.4।
ଆଉ ମୋତେ ତ ଲାଗିଲା 15 କିଲୋ, ଆଉ ମୁଁ କ'ଣ କରିବି? ଗାଧେଇବୁ। ଆଉ ଆଜି ରିୟା ଆସିଲା ପରେ ଶୀଘ୍ର ଖାଇ ବି ଦେଇଥିଲୁ ଶୀଘ୍ର ଶୀଘ୍ର। ଆଉ ମୋର କାମ ଥିଲା, ସେଇଥିପାଇଁ ବାସନ ବି ଲଗେଇ ଦେଇଥିଲି। ଆଉ କେତେ ଜଣ ଫ୍ରେଣ୍ଡ ପଚାରିଥିଲେ, ଦିଦି କେଉଁଠି ବାସନ ଲଗାଉଛନ୍ତି? ଏଇଟା ମୋର ଡିସ୍ ୱାସର୍, ଆଉ ଏଠିରେ ହିଁ ବାସନ ଲଗାଏ। ଉପରେ ଛୋଟ ଛୋଟ ବାସନ, ମାନେ ପ୍ଲେଟ୍ ଫ୍ଲେଟ୍ ହେଲା, ଗିନା ହେଲା, ସବୁ ଉପରେ। ଆଉ ତଳେ ବଡ଼ ବାସନ, ବଡ଼ ଥାଳି ଫାଳି ମାନେ ଦିଏ। ଆଉ ଏଠିରେ ସର୍ଫ ଦେବା ଲାଗି, ଏଠିରେ ମାନେ ଡିସ୍ ୱାସର୍ ପାଇଁ ଅଲଗା ସର୍ଫ ଆସେ। ସର୍ଫ ଦିଆ ହେଇଛି, ଦେଇକିରି ମୁଁ ଅନ୍ କରିଦେଇଥିଲି। ଆଜି ଖରାବେଳେ ହିଁ ଡିସ୍ ୱାସର୍ ଥରେ ଚଲେଇ ଦେଇଥିଲି। ଆଉ ମାନେ ବହୁତ ଗୁଡ଼ା ଅପସନ୍ ଅଛି, ଆପଣ ଯେଉଁଟା ମାନେ ୟୁଜ୍ କରିପାରିବେ। ମୁଁ ସବୁଠୁ ଲୋ ବାଲା ୟୁଜ୍ କରେ। 59 ମିନିଟ୍ସରେ ମୋର ହେଇଯାଏ ଥରେ, ମାନେ ସଫା ହେଇଯାଏ। ଆଉ ତାପରେ ଆସିଲି ପୁଣି ରୋଷେଇ ଘର, ସେଠି ଅନ୍ କରିଦେଇକି ରୋଷେଇ ଘରକୁ ଆସିଥିଲି, କାହିଁକିନା ରୋଷେଇ ଘରେ ମୋର କାମ ଥିଲା। କାଲି ରାତିରେ ମାଛ ଭାଜିଥିଲି ମୋ ହଜବେଣ୍ଡ ଆସିଲା ପରେ ସନ୍ଧ୍ୟାବେଳେ, ମାନେ କୋଟାରୁ ଆସିଲା ପରେ। ସେଇଥିପାଇଁ ସ୍କିଲେଟ୍ଟା ଧୋଇ ଦେଇଥିଲି ଆଉ ତେଲ ଲଗେଇ ନଥିଲି। ସେଇଥିପାଇଁ ଏବେ ଯାହା କଡ଼େଇ, ସ୍କିଲେଟ୍, ତାୱା ଯାହା ଥିଲା ସବୁ ଭଲକିରି ଶୁଖେଇକିରି ସେଠିରେ ତେଲ ଲଗେଇକିରି ପୁଣି ରଖିଦେଲି। ଆଜି ମୋର କହିଥିଲି ସର କରିବାର ଅଛି, ଆଉ ମାନେ ଘିଅ, ସରି, ଘିଅ କରିବାର ଅଛି। ଆଉ ଘିଅ ସର କାଢ଼ି ଦେଇଥିଲି ସକାଳୁ। ଆଉ ମାନେ ଆଗ ମୁଁ ସରଟାକୁ ଗୋଟେ ବଡ଼ ଡେକ୍ଚିରେ ଦେଇକିରି ଅଳ୍ପ ଅଳ୍ପ, ଏକା ସାଙ୍ଗେ ବେଶୀ ଦେଲେ କ'ଣ ହୁଏ ନା, ବ୍ଲେଣ୍ଡରରେ ଟିକେ ହୁଏନି ଭଲକିରି, ମାନେ ବ୍ଲେଣ୍ଡର ଗରମ ହେଇଯାଏ। ସେଇଥିପାଇଁ ଅଧା ଅଧା ଅଳ୍ପ ଅଳ୍ପ ଦେଇକିରି ବାଟି ଦେଇଥାଏ। ଅଳ୍ପ ହେଇସାରିଲା ପରେ ସେଠିରେ ତାପରେ ପାଣି ଦିଏ। ଥରେ ବାଟି ହେଇସାରିଲା ପରେ ପାଣି ଦିଏ। ଆଉ ତାପରେ ଜାଣିପାରିବେ ଲହୁଣୀଟା ଉପରକୁ ପଳେଇ ଆସେ, ତଳେ ପାଣି ଅଲଗା ରହିଯାଏ। ତାପରେ ଲହୁଣୀ ମୁଁ କାଢ଼ି ଦେଇଥିଲି। ଆଜି ଟିକେ ସର ହେଇଗଲାଣି, 20 ଦିନ ଖଣ୍ଡେ ସର କାଢ଼ି ନଥିଲି, ଅଳସେଇକିରି ସେମିତି ମାନେ ଥିଲା। ସେଇଥିପାଇଁ ମାନେ 3 ଥର ଖଣ୍ଡେ ମୋତେ ଲାଗିଲା, 3-4 ଥର ଲାଗିଲା ସର ବାହାର କରିବା ପାଇଁ, ମାନେ ଲହୁଣୀ ବାହାର କରିବା ପାଇଁ। ଆଉ ଯେହେତୁ ସକାଳୁ ପୁରା କାଢ଼ି ଦେଇଥିଲି, ସେଇଥିପାଇଁ ଥରେ ଥରେ ନ ବାହାରିଲା ମାନେ ନା ପାଣିରେ ମିଶିଯାଏ ଟିକେ। ଯଦି ଆପଣ ବରଫ ପକାଇଦେବେ 3-4ଟା, ସେ ଆରାମରେ ଇଜିଲି ଉପରକୁ ପଳେଇ ଆସେ ଲହୁଣୀଟା। ମୁଁ ସେଇଥିପାଇଁ ଲାଷ୍ଟ ଟାଇମ୍ ଟିକେ ଲାଷ୍ଟରେ ଯେତେବେଳେ କଲି ନା, ଟିକେ ପକାଇ ଦେଇଥିଲି ସେଠିରେ, ଆଇସ୍ ପକାଇ ଦେଇଥିଲି, ଆରାମରେ ବାହାରି ଯାଇଥିଲା। ଆଉ ମୁଁ କ'ଣ କରେ ନା, ସର ବାହାରି ସାରିଲା ପରେ, ସବୁ ଲହୁଣୀ ଗୋଟେ ଜାଗାରେ ହେଲା ପରେ ତାକୁ 2-3 ଥର ପାଣି ଦେଇକରି ତାକୁ ଟିକେ ଧୋଇ ଦିଏ। ଥଣ୍ଡା ପାଣି, ନର୍ମାଲ୍ ରୁମ୍ ଟେମ୍ପରେଚର୍ ପାଣି ଦିଏ। ଏମିତି କଲା ମାନେ କ'ଣ ହୁଏ ନା, ତଳେ ଯେଉଁ ଖଦଡ଼ ଅଂଶଟା ଥାଏ, ସେ ଖଦଡ଼ଟା ପାଣିରେ ରହିଯାଏ। ଆଉ ଘିଅ ହେଲା ପରେ ବେଶୀ ଯେଉଁ ଏମିତି ପୋଡ଼ିକିରି ରହେ ନା, ସେଇଟା ରହେନି। ଆଉ ସେଇଥିପାଇଁ ଆଉ କଡ଼େଇଟା ବି ସଫା ରହେ ଟିକେ। କିନ୍ତୁ ଆଜି ଭୁଲ କଲି, ସେ ନର୍ମାଲ୍ ଷ୍ଟିଲ୍ ଡେକ୍ଚିରେ ବସେଇ ଦେଇଥିଲି, ସେଇଥିପାଇଁ ଡେକ୍ଚିଟା ଟିକେ ପୋଡ଼ିଗଲା ଫାଷ୍ଟକିରି। ଆଉ ଏପଟେ ବସେଇ ଦେଇକିରି ମୁଁ ପଳେଇଥିଲି ସେପଟେ, ମୋର କାମ ଥିଲା ହଲ୍ରେ, ଡ୍ରଇଂ ରୁମ୍ରେ। ସେଇଥିପାଇଁ ଆଉ ବାରମ୍ବାର ଆସିକି ଚଲେଇବାକୁ ଟିକେ ମନେ ପଡ଼ିଲାନି। ଆଉ ଏଇଟା କ'ଣ ହୁଏ ନା, ସର ବସେଇ ଦେଇକିରି ଆପଣଙ୍କୁ ମଝି ମଝିରେ ଟିକେ ଟିକେ ଚଲେଇବାକୁ ପଡ଼େ। ଚଲେଇଦେବେ ଯଦି ତଳେ କିଛି ଲାଗିବନି, ଆରାମରେ ଘିଅ ବାହାରିଯିବ। ମାନେ ଯେଉଁ ମୋଟା ହେଇକିରି ଗୋଟେ ପରସ୍ତ ତଳେ ରହିଯାଏ, କଡ଼େଇ ହଉ କି ଡେକ୍ଚି ହଉ ପୋଡ଼ିଯାଏ, ସେଇଟା ପୋଡ଼ିବନି। ଆଉ ମୋର ଯେହେତୁ ପୁରୁଣା ସର ଥିଲା, ମାନେ ବହୁତ ଦିନର ହେଇଯାଇଥିଲା, ପରେ ଯେଉଁ ନୂଆ ଟିଫିନ୍ ବକ୍ସରେ ପୂରେଇଥିଲି, ସେଇତକ ପାଣି ମୁଁ ଲହୁଣୀ ଯେଉଁ ପାଣିଟା ବଟର୍ ମିଲ୍କ ଭଳିଆ ଥାଏ ନା, ତାକୁ ମୁଁ ଛେନା ଛିଣ୍ଡେଇ ଦେଇଥିଲି। ଟିକେ ଭିନେଗାର ପକାଇ ଦେଇଥିଲି ପାଣିରେ ମିଶାଇକିରି, ଆରାମରେ ଛେନା ଛିଣ୍ଡିଯିବ। ଆଉ ଫ୍ରେଶ୍ ଛେନାଟା ବିଲକୁଲ ଜାଣି ବି ହୁଏନି ମାନେ ଏଇଟା ବାହାରିଛି ଘିଅ ବାହାର କଲା ପରେ। ଆଉ ଦେଖନ୍ତୁ, ଲହୁଣୀ ମାନେ ସରି, ଛେନା ବାହାରିଗଲା। ମୁଁ ସେଠି ଟିକେ ଚିନି ଆଉ ଟିକେ ଅଳେଇଚ ଗୁଣ୍ଡ ଦେଇକିରି ତାକୁ ଭାଜି ଦିଏ। ଆଉ ବହୁତ ଲୋକ, କେତେ ଲୋକ ତରକାରୀ ବି କରନ୍ତି, ଯେମିତି ପନିର ଭଳିଆ ଆପଣ ପନିର ମୋଲ୍ଡରେ ଦେଇକି ତାକୁ ତରକାରୀ କରିପାରିବେ। କିନ୍ତୁ ମୁଁ ତରକାରୀ କରେନି, ମୁଁ ଏମିତି ଭାଜିଦିଏ। ମୋ ହଜବେଣ୍ଡ ଖାଆନ୍ତି, ମୋତେ ଖାଇବା ଲାଗି କହିଲେ ମୋତେ ଟିକେ, ମୁଁ ଖାଏ ମଝି ମଝିରେ, କିନ୍ତୁ ଏତେ ମୋତେ ଭଲ ଲାଗେନି। ମୋତେ କଞ୍ଚା ଛେନାଟା ଚିନି ପକେଇକିରି ଭଲ ଲାଗେ। ମୁଁ ଏମିତି ଭାଜିକିରି ଆଙ୍କ ପାଇଁ ହିଁ ରଖିଦିଏ। ରିଚାରିଆ ବି ଖାଆନ୍ତିନି ଛେନା ଭାଜିଲେ। ଟିକେ ଅଳେଇଚ ଗୁଣ୍ଡ ପକାଇ ଦେଇଛି ଆଉ ଟିକେ ବ୍ରାଉନ୍ ସୁଗାର ପକେଇକିରି ଭାଜିଦେଲି। ମାନେ 4-5 ମିନିଟ୍ ଭିତରେ ସେଇଟା ଭାଜି ହେଇଯିବ। ଆଉ ଲହୁଣୀ ମାନେ ଯେଉଁ ପାଣିରୁ ଛେନାଟା କାଢ଼ିଲା ପରେ ନା, ଭଲ ପାଣିରେ ଥରେ ଧୋଇ ଦେଇଥିଲି, କାହିଁକିନା ନହେଲେ ଟିକେ ଖଟା ରହିବ ସେଇଟା। ଥରେ ଧୋଇକିରି ତାପରେ ଭାଜିଥିଲି। ଆଉ ହଲ୍ରେ କାମ ଅଛି, ମାନେ ଟିକେ ରିପେୟାରିଂ କାମ ଥିଲା। ରିୟାର ଗୋଟେ ଲମ୍ବା ପ୍ୟାଣ୍ଟଟେ ଥିଲା, ତାକୁ ପସନ୍ଦ ହେଉନଥିଲା, କହିଲା, "ମମି, କାଟିକିରି ଛୋଟ କରିଦେ।" ସେଇଥିପାଇଁ କାଟିଥିଲି ତାକୁ, କାଟିକିରି ମେସିନ୍ କାଢ଼ିଥିଲି। ତ ଆହୁରି କ'ଣ କ'ଣ ରିପେୟାରିଂ ଥିଲା ତାର, ଏଇ ପାଲାଜୋ ଦୁଇ ତିନିଟା ଲମ୍ବା ହେଉଥିଲା, ତାକୁ ହିଁ ଛୋଟ କରିବାକୁ ଥିଲା। ଆଉ ଜଣେ ଫ୍ରେଣ୍ଡ ପଚାରିଥିଲେ, "ଦିଦି, ଆଉ ହେଉନି ମେସିନ୍ରେ ସିଲେଇ।" ଆଜି ସେଇଥିପାଇଁ ଭାବିଲି ଚାଲନ୍ତୁ ସେୟାର କରିଦେବା। ଏଇଟା ମାନେ କେତେଟା ଅଛି ସେଠିରେ ଫୁଟ୍ ଦେଖନ୍ତୁ। ଏଇଟା ଅଛି ପିକୋ, ଶାଢ଼ୀ ମୁହଁ ମାରିବା ପାଇଁ, ମୁହଁରେ ପିକୋ କରିବା ପାଇଁ। ଆଉ ଏଇଟା ଅଛି ଜିପ୍ ଲଗାଇବା ପାଇଁ। ମାତ୍ର ଏଇ ତିନିଟା ହିଁ ଦେଇଥାଏ, ଚାରିଟା ଦେଇଥାଏ ସାୟଦ ମେସିନ୍ରେ, ଆଉ ଗୋଟେ ମୋର କେବେ ୟୁଜ୍ କରେନି। ଆଉ ଏଇଟା ହିଁ ମୋର ସବୁବେଳେ ଏଇ ଯେଉଁ ଫୁଟଟା ନା, ଏଇଟା ହିଁ ୟୁଜ୍ କରେ। ଏଥିରେ ଜିଗଜାଗ୍ ବି ମାରି ହେବ ଆଉ ନର୍ମାଲ୍ ସିଲେଇ ବି କରିହୁଏ। ଆଉ ଜିଗଜାଗ୍ଟା ମରା ହୁଏ କେଉଁଠି? ମାନେ ଶାଢ଼ୀରେ ଫଲ୍ ସିଲେଇଲା ବେଳକୁ ଜିଗଜାଗ୍ କରାହୁଏ। ଆଉ ଫୁଟ୍ ଲଗେଇ ଦେଇଛି ଯେ ଆପଣଙ୍କୁ ଯେଉଁ ଫୁଟ୍ ଦରକାର ଆରାମରେ ଲାଗିଯାଏ। ଆଉ ସୂତା ତ ଏମିତି ଲଗାନ୍ତି ବହୁତ ଲୋକ ନର୍ମାଲ୍ ମେସିନ୍ରେ ଯାହା, ଏଥିରେ ଟିକେ ଫରକ ରହେ। ଆଉ ଏଇଟା ମୋର ଉଷା ମାନେ ମେସିନ୍, ସିଲେଇ ମେସିନ୍ଟା ମୋର ହେଇଗଲାଣି 7-8 ବର୍ଷ ହେଇଗଲାଣି, ରେଗୁଲାର ଚାଲିଛି। ରେଗୁଲାର ମାନେ ମୁଁ ରେଗୁଲାର ତ ସିଲାଏନି, କେବେ କେମିତି ଏଇ ରିପେୟାରିଂ କାମ କି କେତେବେଳେ କ'ଣ ଯେଉଁ DIY କଲି ମୁଁ କରିଥାଏ ସେଠିରେ। ଆଉ ଏଇଟା ଦେଖନ୍ତୁ, ଏଇଟା କାଢ଼ିକିରି ବବିନ୍ କେସ୍ ଏଇ ଭିତରେ ହିଁ ରଖା ହୁଏ। ଆଉ ଯଦି ଆପଣଙ୍କର ଡ୍ରେସ୍ର ହାତ ଫାତ ସିଲେଇବାକୁ ଥାଏ ନା, ତାହେଲେ ଏମିତି ହିଁ ଆପଣଙ୍କୁ ସିଲେଇବାକୁ ମାନେ ଇଜି ହୁଏ। ଯେଉଁଟା ଏବେ କାଢ଼ିଲି, ସେଇଟା ଯଦି ନ ଲଗେଇକିରି ଜଷ୍ଟ ନର୍ମାଲ୍ ଏମିତି ସିଲେଇବେ ନା, ହାତଟା ପୁରା ରାଉଣ୍ଡ କିରି ରହେ ସେଠିରେ। ସେଇଟା ଗୋଟେ ସୁବିଧା ଏଠିରେ ମୋତେ ଲାଗେ ଯେ ହଁ, ଏଇଟା ଭଲ ସୁବିଧା ହେଉଛି ବୋଲିକିରି। ଆଉ ଦେଖନ୍ତୁ, ସୂତା ତଳୁ କାଢ଼ିଦେଲି ବବିନରେ, ନର୍ମାଲ୍ ଯେମିତି ଲଗା ହୁଏ, ସୂତା କଢ଼ା ହୁଏ ସେମିତି। ଆଉ ଏବେ ଯେଉଁଟା ଲଗେଇଲି, ସେଇଟା ଯଦି ନ ଲଗେଇବେ ଭଲ ସୁବିଧା ହୁଏ। ଆଉ ଏଇଟା ତଳେ ମାନେ ତାର ଯେଉଁ ମଟର ଯେଉଁ ଥାଏ ନା, ସେଇଟା ଆପଣ କଣ୍ଟ୍ରୋଲ୍ କେତେ ହେଲା, ଧୀରେ ଧୀରେ କଣ୍ଟ୍ରୋଲ୍ ହେଇଯାଏ ଆସ୍ତେ ଆସ୍ତେ। ଯଦି ଜୋରରେ ଟିକେ ଚାପିଦେବେ, ସେଇଟା ତାମାନେ ଜୋରରେ ମେସିନ୍ଟା ଚାଲେ। ସେଇଥିପାଇଁ ସେ ଅଭ୍ୟାସ କରିବାକୁ ପଡ଼େ ଯେ ସେ ପାଦରେ ସେଠି କଣ୍ଟ୍ରୋଲ୍ କରିବାକୁ ପଡ଼େ। ଆଉ ଯଦି କଣ୍ଟ୍ରୋଲ୍ ଥରେ ହେଇଗଲା ମାନେ ସିଲେଇରେ କିଛି ଅସୁବିଧା ନାହିଁ ଆଉ ବହୁତ ଇଜିଲି ସିଲେଇ ହେଇଯାଏ। ମୁଁ ଯେତେ ରିପେୟାରିଂ କାମ ଯାହା ହେଲା କରେ, କିନ୍ତୁ ଆଉ ଏଠି ଯେହେତୁ ବଲ୍ଟା ଲାଗିଥାଏ ନା, ସେଥିପାଇଁ ବି ସୁବିଧା ହୁଏ, ଦେଖାଯାଏ ଠିକ୍ରେ ସିଲେଇଟା ପଡ଼ୁଛି ନା ନାହିଁ ବି। ଆଉ ମୋର ସେ ଭିତରେ ଘିଅ ବି ହେଇଯାଇଥିଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି। ଦେଖନ୍ତୁ ମୋର ଘିଅ କେତେ ହେଇଛି, ପାଖାପାଖି ଲିଟରଟେ ପାଖାପାଖି ହେଇଛି ପ୍ୟାକେଟ୍ କ୍ଷୀରରେ ବି। ଆଉ ରହିଲି ଫ୍ରେଣ୍ଡସ୍, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।